ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆର୍ ଆମେ ଆଜକା ବାହାରିଛୁ, କେନକେ ଯାଉଛୁ ବେଟା?
ବେଙ୍ଗଲ।
ବେଙ୍ଗୋନ। ସବୁଠାରୁ ଆମ ନିନୁ ଜହ ଖୁସି ନା ବେଟା? ଆମ ନିନୁ ଯେତେବେଳେ ଯାଇଥିଲା ଛୋଟ ଥିଲା, ନା ଜାଣିଥି କିଛି, ବର୍ଷେ ହଉଥିଲା। ଆଜି ଆମ ନିନୁକେ ଏଥର 3 ବର୍ଷ ହେଇଯିବା, ସେଥିଲାଗି ନିନୁ ବହୁତ ଖୁସି। ସବୁ କିଛି ଆମର ସାମାନପତ୍ର ରେଡି, ମିଷ୍ଟର ସାହୁ ବି ରେଡି।
ଜୟ ବଜରଙ୍ଗବଲି।
ଆଜ୍ଞା ଜୁହାର ମୁଡ଼ିଆ କରି କରି କଥା, କାରଣ କେତେ ଅଘଟଣ ଦୁର୍ଘଟଣ କେତେ କାଣା ହେଇଛି। ଭଗବାନ କରୁନ୍ ହେନ୍ତା ଆମର୍ ସାଙ୍ଗେ କିଛି ନାଇଁ ହଉ। ଯେନ୍ତା ପୁରା ହ୍ୟାପି ହ୍ୟାପିଲି ଯାଉଛୁ, ହେନ୍ତା ଭଗବାନ କରୁନ୍ ହ୍ୟାପି ହ୍ୟାପିଲି ଫେର୍ ଘରକେ ଫିରି ଆସୁନ୍। ଆର୍ ଆପଣମାନଙ୍କର ଲାଗି ପୁରା ଲଟ୍ସ ଅଫ୍ ଭିଡ଼ିଓ ବନାମୁ ତାପରେ ନାଇଁ। ତ ଚାଲୁନ୍, ଏଥର ବାଙ୍ଗାଲୋର ଟୁର୍ ଆରମ୍ଭ ହେଇଗଲାନ, ଆମର ଟାଇମ୍ ବି ହେଇଗଲାନ, 3:30 ହେଇଗଲାନ। ଟ୍ରେନ୍ ଷ୍ଟେସନ୍କେ ଯାଉଁ, ନହେଲେ ଟ୍ରେନ୍ ଆମକୁ ଛାଡ଼ିକିରି ପଲେଇ ଯିବା। ହଁ। ଘରୁ ଆମେ ସମସ୍ତେ ଅଟୋରେ ବାହାରି ଗଲୁ, କିନ୍ତୁ ପ୍ଲାଟଫର୍ମରେ ଭାଗ ଭାଗ ଯିମୁ। ମୋର୍ ମା ଯିବା ତାର ଅଲଗା ଜାଗାକେ, ଆମେ ଯିମୁ ଅଲଗା ଜାଗାକେ।
ଛୁଆ ଦେଖ ପବନ ଦେଖୁଛୁ।
ଯିମା। କେନ୍ତା ବଢ଼ିଆ ହେଇছে ଆମର ବରପାଲି ଷ୍ଟେସନ ନାଇଁ? ଯିମା ଯିମା ଯିମା। ଏ ବାଜି।
ଗୌତମ କହିଲେ ନା, ଗୌତମ ଘର ଛୁଆ ଏଇଟା କି?
କେତେ ପୁରା ନୂଆ ହେଇଗଲା ରେ। ବରପାଲି ଷ୍ଟେସନ ଏବେ ବହୁତ ବଦଲି ଗଲାନ। ମାନେ ଆଗରୁ ଯେନ୍ତା ପୁରା ପୁରୁଣା ଥିଲା, ପୁରା ଖଟାରା ଦେଖାଯାଉଥିଲା, ଏବେ ପୁରା ଦେଖିଲେ ପୁରା ବ୍ରାଣ୍ଡ ନ୍ୟୁ ଦେଖାଗଲାନ। ତାମାନେ ସବୁ ଜାଗାରେ ଏଭ୍ରିୱେୟାର ତାର ବସବାର ଜାଗା ଛାଡ଼ିକରି ପଟରି ସବୁ ମିଶିକରି ପୁରା ତାମାନେ ନୂଆ ଲୁକ୍। କେହି ଜଣେ ବରପାଲି ଷ୍ଟେସନକେ ଆସିଲେ ପୁରା ଭୁବନେଶ୍ୱର ଷ୍ଟେସନ ଲେଖେ ଆଇସେନ୍ ଲେଖେ ଲାଗ୍ବା। ଭୁବନେଶ୍ୱର ଷ୍ଟେସନ ତ ଇତାରୁ ପୁରା ବହୁତ ଖରାପ ହେଇଛେ, ମୁଇଁ ଦେଖିଛେ, ଏବେ ଯାଇଥିଲି ଯେ। ଆଉ ବରପାଲିର ତାର ପ୍ଲାଟଫର୍ମନୁ ଆରମ୍ଭ କରିକିରି ତାର ଟିକେଟ୍ କାଉଣ୍ଟର ସବୁ କିଛି ପୁରା ଚେଞ୍ଜ ହେଇଗଲାନ। ନିନୁ ତାର ପାଇନକେ ପ୍ରାୟ ବୁଲି ଆସନ୍, ସେଥିଲାଗି ମୋତେ କହନ୍ ଯେ ମୁଇଁ କେବେ ନାଇଁ ଦେଖିଥି, କିନ୍ତୁ ଆଜକା ଫାଇନାଲି ମୁଇଁ ଦେଖି ପଲେଇ ଆଇଲି। ଆଜ୍ଞା ବି ଦେଖୁନ୍, ଟିକେଟ୍ ଫିକେଟ୍ କାଢ଼ି କରି ସେ ପଲେଇ ଆସିଲେ। ତ ଚାଲୁନ୍, ଏଥର ଟିକେଟ୍ କାଉଣ୍ଟର ଭିତରେ ଦେଖମା କେନ୍ତା ନୂଆ ନୂଆ ହେଇଛି ସେ ଜାଗା ଯେ। ତାପରେ ପେନମୁଡ଼ା ଯିବା ଯେ। ମାମା ବସ୍ରେ ଯିବା।
ମାମା ବସ୍ ଗଲା ଯେ ବସ୍, ଆମେ ଟ୍ରେନ୍ ଯିବା, ମାମା ବସ୍ ତ ଏବେ।
ବାଇ ବାଇ।
ବାଇ ମାମା।
ବାଇ ବାଇ ବେଟା।
ମୋର୍ ମା ପଲେଇଗଲା ଯେ ନିନୁର ମନ ଦୁଃଖୀ ହେଇଗଲା ପୁରା। ସେ ଭାବିଥିଲା ମାମା ଆମର୍ ସାଙ୍ଗେ ଯିବା ବୋଲିକରି, କିନ୍ତୁ ମୋର୍ ମାର ଘରେ କାମ ଅଛି, ସେଥିଲାଗି ସେ ଯାଇ ନାଇଁ ପାରିଲା। ଦେଖୁନ୍ ନିନୁର ପୁରା ଏକ୍ସପ୍ରେସନ୍, ତାର ଫେସିଆଲ୍ ଏକ୍ସପ୍ରେସନ୍ ଜଣା ପଡୁଛି ଯେ ତାମାନେ ସେ ଜଣେ ଜଣେ କିଏ କେତେ ମିସ୍ କରୁଛେ। ମୋର୍ ମା ବି ହେନ୍ତା ନିନୁର ବିନା ପୁରା ଅଧୁରା, ପୁରା ଦେଖୁଛେ ବାଟ ତକ, ସେ ଫେର୍ ବେଲ୍ ଫିରି ଆସବେ ତାର ମନେ ଲାଗୁଥିବା, କିନ୍ତୁ ମୋର୍ ମା ଫିରି ନା ଆସେ। ମୋର୍ ମା ଏବେ ଯିବା ତାର ବସ୍ରେ, ବସ୍ ବି ତାର ଷ୍ଟାର୍ଟ ହେଇଗଲାନ, ତାର ଟାଇମ୍ ହେଇଗଲାନ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବରପାଲି ଷ୍ଟେସନ୍କେ। ଆମର ବରପାଲି ଷ୍ଟେସନଟା ପୁରା ବହୁତ ନୂଆ ହେଇଯାଇଛେ, ବହୁତ ଚେଞ୍ଜ ହେଇଯାଇଛେ। ଆଗରୁ ଦେଖିଥିଲେ ପୁରା କୁହା ସଢ଼ାଟା, ଏବେ ପୁରା ସବୁ ନୂଆ ହେଇଯାଇଛି। ଆମେ ଡାକିଛୁ ଆମର ଟ୍ରେନ୍ ଆସିବା ଟାଇମ୍କେ, ବାକି ଟ୍ରେନ୍ ନୁହେଁ ଆସିତେ। ନିନୁ ବି ପୁରା ବହୁତ ଏକ୍ସାଇଟେଡ଼। ଏକ୍ସାଇଟେଡ଼ ବେଟା? ହେଁ ଓ କେନ୍ତା ଦେଖୁন ତ ଟିକେ। ବାକି ନିନୁର ମନ ଟିକେ ଦୁଃଖ ହେଇଯାଇଛି। ମୋର୍ ମା ସାଙ୍ଗେ ଆମର ଆସିଲା ପ୍ଲାଟଫର୍ମ ତକ୍, ତାର ବସ୍ ଆସିଲା ବେଲେ ସେ ପଲାଲା, କହିଲେ ମାମା ନାଇଁ ଯା ବୋଲି। ନିନୁ ଟିକେ ଦୁଃଖୀ ହେଇଛି। ବାକି ନିନୁର ଦୁଃଖୀକେ ଟିକେ ହ୍ୟାପି କରିଦେମା ଫେର୍ ଆଜି। ଟ୍ରେନ୍ରେ ବସିଗଲା ପରେ ନର୍ମାଲ୍ ହେଇଯିବା। ତ ଅପେକ୍ଷା କରୁ ଟ୍ରେନ୍ କେତେବେଳେ ଆସୁଛି ଯେ। ଆମକୁ ମାନଙ୍କୁ ବି ବହୁତ ଖୁସି ଲାଗୁଛି। ସେନା କଲା ଘରୁ ବାହାରକେ ବୁଲିଗଲେ ସବୁଙ୍କର ଖୁସି ହେ ନାଇଁ। ସେନା କଲା କାମ ଧନ୍ଦାନୁ ରିଲାକ୍ସ ହେ।
ତ ଆସୁନ୍, ଆମର ସାଙ୍ଗେ ଏନ୍ଜୟ କରୁଥୁନ୍ କେନ୍ତା କେନ୍ତା ହଉଛି ଆମର ଟ୍ରେନ୍ର ଯାତ୍ରା ଯେ।
ତୁଇ ସେନ ସବୁଆଡ଼େ ଖେଲି ଦେଇଛୁ ବେଟା। ହାତ ଟିକେ ପୋଛି ଦେବା। ହାତ ଟିକେ ପୋଛି ଦେବା। Thank you କହିଲୁ କି ନି ଆଣ୍ଟି? Thank you କହିଲୁ କି ନି? କହିଲୁ? ଦଉଛ।
ବେଟା, ଟ୍ରେନ୍ରେ କେନ୍ତା ଲାଗୁଛେ?
ମଜା।
ମଜା ଲାଗୁଛି। ଆମେ ପୁରା ବଢ଼ିଆ ସିଟ୍ ପାଇଛୁ ନା ବେଟା? ଭଲ ଲାଗୁଛି ନାଇଁ?
ମୋବାଇଲ ରଖିଦେ, ମୋବାଇଲ ଯେତେବେଳେ କେନ୍ତା କହୁଛନ୍ ନା ଦେଖ।
କେନ୍ତା ଲାଗୁଛି? ଟେଷ୍ଟି।
ତୁଇ କଲେ ଚଲବା, ମୁଇଁ ଫିର୍ କରିବି, ମୋର୍ ମା କରିବେ ବୋଲେ ଲଡ଼ି ପଡିବ।
ନିନୁ ଟିକେ ବାହାରି ଗଲେ ଖାନା ପିନାକେ ନେଇକରି ବହୁତ ଟିକେ ଝଞ୍ଝଟ ଫଟଫଟ କରସି। ସେଥିର୍ଲାଗି ମୁଇଁ ତାହେଲେ କପ୍ ଚାହା ବନେଇକରି, ଲାଲ ଚାହା ବନେଇକରି ମୁଇଁ ଘରୁ ଆଣିଛେ। ସେ ବାହାରର ଚାହା ମୁଇଁ ନାଇଁ ପିଏ, ଏଥିରେ ଚିନି ନାଇଁ ଲାଗି ଖରାପ ଲାଗୁଛି ବଲସି। ତ ଏଇ ଅସୁବିଧାରୁ ଦୂର ପାଇବାର୍ ଲାଗି ମୁଇଁ ନିଜେ ତାର୍ ଲାଗି ରେଡ଼ି କରି ଘରୁ ଆଣିଛେ, ଆଉ ଝଞ୍ଝଟ ନାଇଁ। ଟ୍ରେନ୍ରେ ଆମର ବରପାଲି ରୁ ଭୁବନେଶ୍ୱରକେ ଆସିବାର ବେଲେ ଆମର ସୋନପୁରର ଆମର ଲେଡ଼ିସ୍ମାନଙ୍କୁ ଦେଖୁନ୍, ଆମେ ସାଙ୍ଗେ ପାଇଗଲୁ। ତାମାନେ ବଢ଼ିଆ ଲାଗଲା, ପୁରା ହସି ମଜାକ କରତେ ଗପସପ କରତେ ଫିରି ଆସିଲୁ। ତାମାନେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗାମାନଙ୍କୁ ଆସିଲେ, ନିଜର ଏରିଆର କି ଲୋକାଲ୍ ଲୋକ୍ ଭେଟ ପଡ଼ିଗଲେ ଆହୁରି ଗପସପ ମଜା ମଜଲିସ୍ ପୁରା ଚାରି ଗୁଣା ହେଇଆସି। ତ ଆମ ନିନୁ ସେମାନଙ୍କର ସାଙ୍ଗେ ମିର୍ଚା ମସଲା ଦେବାର୍ ପୁରା ରେଡ଼ି ହେଇଥାଏ। ସେମାନେ ଜାଣା ପଚରାନ୍, ନିନୁ ଟିକେ ଏକ୍ସଟ୍ରା ଆନ୍ସର୍ ଦେଇଦିଏ, ସେମାନେ ବି ପୁରା ବହୁତ ଖୁସ୍। ଘରୁ ଆସିଲା ବେଲେ ନିନୁର ଚାହା ଟିଫିନ୍ରୁ ଆରମ୍ଭ କରି କରି ତାମାନେ ରାତିର ଖାନା ସବୁ କିଛି ମୁଇଁ ଧରିକରି ଆସିଲି। ଆଟଲିଷ୍ଟ ଗୋଟେ ଦିନର ଖାନା ଯଦି ଧରିକରି ଆସିଲେ ତାମାନେ କିଛି ଅସୁବିଧା ନାଇଁ ହୁଏ ବୋଲିକରି ମୁଇଁ ଘରୁ ଏଇଟା ପରଠା ଆଲୁ ବନେଇକରି ଆଣିଥିଲି। ତାପରେ ଚାହା ବି ବନେଇକରି ଆଣିଥିଲି। ଯେତେ ସାମାନ ଥାଉ କି ନାଇଁ ଥାଉ, ଛୁଆ ଗୋଟେ ନେଇକରି ଗଲେ ଏକ୍ସଟ୍ରା ତାର ସାମାନ ଏକ୍ସଟ୍ରା। ତାମାନେ ଆମର ପୁରା ବେଗ୍ ଫାଟନେ ଫାଟନେ ହେଇଯାଉଥିଲା, ଏତ୍କି ସାମାନ ଥିଲା ଯେ। ତ ଆଜ୍ଞା ବୋଲୁଥିଲେ, ଏତ୍କି ସାମାନ ବୋହି ପାର୍ମା କି ନାଇଁ ବୋଲୁଥିଲେ। ମୁଇଁ ବୋଇଲି, କେନୁ ବୋହିମା, ଚାଲ ଘିଚିଦେଲେ ତ ନେମା ବୋଲି, କିନ୍ତୁ ବେଗ୍ଟା ପୁରା ବହୁତ ମୁସ୍କିଲ ଏ। ତାରପରେ ଆମରି ଛୁଆମାନଙ୍କୁ ବି ଖାନା ଦିଆ ହେଇଗଲା। ଇମାନେ ଦୁଇ ଛୁଆ ଯାଉଛନ୍ ଆମର୍ ସାଙ୍ଗେ ବାଙ୍ଗାଲୋର, ତାକର୍ ମା ବାପା ସେନୁ ଅଛନ୍, ବେଲେ ଆମର୍ କାକା ଶ୍ୱଶୁର ଲାଗବେ। ତ ସିଏ ବୋଇଲେ, ବାଙ୍ଗାଲୋରକେ ତୁମେ ଆଉଛ ଯଦି ଆମର୍ ଛୁଆକେ ଆନିକରି ଆସ, ଆଉ ହୋଟେଲରେ କେତେ ରହିବ, ଆମର୍ ଘରେ ରହିଯିବ ବୋଲେ। ଆମକୁ ବି ତାର୍ ମାନେ ନିନୁ ଲାଗି ଘରୁଆ ଖାନା ଦରକାର ହେଇଆସି। ତ ଆମେ ବି ପୁରା ବହୁତ ଖୁସି ଲାଗଲା, ତାଙ୍କର କଥାକେ ଆମେ ହଁ ବୋଇଲୁ। ଆଉ ଇ ଛୁଆମାନେ ବି ପୁରା ବହୁତ ଏକ୍ସାଇଟେଡ଼ ତାକର୍ ମା ବାପା ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଯାହା ଦେଲେ ବିଚରେ ପୁରା ବଢ଼ିଆ ସେ ଖାଇ ଦଉଥାନ୍, କିଛି ମନା ନାଇଁ କରିଥି। ବହୁତ ଭଲ ଲାଗଲା ଇ ଛୁଆମାନଙ୍କୁ ବି। ବାକି ଛୁଆ ଏନ୍ତା ଅଝଟିଆ ହେସନ୍, ଜିଦ୍ କରସନ୍, ଇ ଛୁଆମାନେ ପୁରା ହେନ୍ତା ନାଇଁ ଥି। ଆଉ ଆଜ୍ଞା ଆଉ ମୁଇଁ ବି ତାପରେ ଖାନା ବାହାର କରାଲୁ ଆଉ ଖାଇଦେଲୁ। ଟ୍ରେନ୍ରେ ଖାନା ଖାଲି ଖାଉଥାନ ଆଉ ମଜା ଦେଖୁଥାନ ଲେଖା ଲାଗ୍ସି। ତାରପରେ 10:30 ହେଇଗଲା, ଆମେ ଭୁବନେଶ୍ୱର ଷ୍ଟେସନ୍ ପହଞ୍ଚିଗଲୁ। ନିନୁର କାନ୍ଦି ଆରମ୍ଭ ହେଇଗଲା। କାଁ ହେଲା ଯେ ମୋର୍ ମାମା କେନ୍ତା ନାଇଁ ଆନଲା ବୋଲି କହିଲା। ମୋର୍ ମା ଅଟୋରେ ଯାଉଛେ ବୋଲି ସେଟା କଥା ଶୁନି ପକେଇଥିଲା ସେ। ଇହାଦେ ତ ମାମା କେଁ ହେଇଗଲା, ଆନିଦିଅ ଆନିଦିଅ ବୋଲି ପୁରା ଧୁମ୍ ସେ ପୁରା କାନ୍ଦି ବସଲା। ତାର ବାପା ବୁଝି ସୁଝିକି ତାହାକେ ପୁରା ବାକି ରଖଲେ। ଏନ୍ତା ଲାଗ୍ସି କି ଧରିକି ସାଙ୍ଗେ ଏତି ଲେଖା, କିନ୍ତୁ ଆନି ନ ସବୁ ଜାଗାକେ ମୋର୍ ମାକେ। ତାରପରେ ମିଲିଗଲା ଆମକୁ ନିନୁର କାନ୍ଦି ବନ୍ଦ କରବାର ବ୍ୟବସ୍ଥା। ଏଟାକେ ଆମ ନିନୁ ଉତରା ଚଢ଼ା ବଲସି। ତ ନିନୁର ଉତରା ଚଢ଼ାକେ ଦେଖମା କେ ଆସୁନ୍ ଆର୍ ଏନ୍ଜୟ କର୍ମା। ନିନୁର କାନ୍ଦି ବନ୍ଦ ହେଇଗଲା। ଯେତେବେଳେ ନିନୁକେ ପାଇ କରିକି ଚଢ଼ବାର୍କେ ପଡ଼ୁଥିଲା ସିଢ଼ି, ମୋତେ ଲାଗୁଥିଲା କେନ୍ତା ଜାଗାରେ ଏନ୍ତା ଚଢ଼ା ହଉଥିଲା, ସିଧାକେ ଏକା ଚଢ଼ି ଯାତି ବାଗିର୍ ଲାଗୁଥିଲା। ଭଗବାନଙ୍କର ଦୟାରୁ ମିଲିଗଲା। ରାତି ହେଇଥିଲା ନ ବହୁତ ସାରା। ତ ଆମେ ଯେତେବେଳେ ହୋଟେଲରେ ପହଞ୍ଚିଲୁ, ସେନୁ ଆର୍ ଭିଡ଼ିଓ ବନାବାରେ ବିଲକୁଲ ଇଚ୍ଛା ମନ ନାଇଁ ଲାଗଲା। ତାପରେ ସକାଲେ ଆମର 5:30କେ ଟ୍ରେନ୍ ଥିଲା, ଫେର୍ ଆମେ 5 ବଜେ ପହଞ୍ଚିଗଲୁ ପ୍ଲାଟଫର୍ମକେ। ଦେଖୁ, ନିନୁ ଶୋଇ ପଡ଼ିଥିଲା, ନୁହେଁ ଉଠେ। ଆଜ୍ଞା ବି ପୁରା ଘଟରେ ଘଟେ ଶୋଇ ପଡ଼ିଲେନ। ଏନ୍ତା ଥିଲା ଆମର ବରପାଲିନୁ ଭୁବନେଶ୍ୱର ଯାତ୍ରାଟା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ bye bye and enjoy our video. ଟ୍ରେନ୍ରେ ଯେତ୍କି ଥଣ୍ଡା ଲାଗୁଥିଲା ଯେ ଆଉ ରାତିର ହଇରାଣ ମିଶିକରି ମୋତେ ପୁରା ଟାୟାର୍ଡ଼ ଲାଗିଯାଉଥିଲା ନ, କିନ୍ତୁ ନାଇଁ ଉଠିକରି ନାଇଁ ଚଲିଲେ, ନାଇଁ ବସଲେ ନାଇଁ ଚଲେ। ସେଥିର୍ଲାଗି ମୋର୍ ଟାୟାର୍ଡ଼ନେସ୍ ଟିକେ ଦୂର କରବାର୍ ଲାଗି, ଥଣ୍ଡା ଟିକେ ଦୂର କରବାର୍ ଲାଗି ମୁଇଁ ବି ଚାହା ବାହାର କରାଲି ଆଉ ଗରମ ଚାହାର ଟିକେ ମଜା ନେଲି।